ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ପାଇଁ ଗଠିତ ମିଶନ ଶକ୍ତି ତରଫରୁ ଏସ୍ଏଚ୍ଜି ମହାସଂଘ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ଇସି ସଦସ୍ୟଙ୍କ ଯାତାୟାତର ସୁଗମ ପାଇଁ ମିଶନ ଶକ୍ତି ସ୍କୁଟର ଯୋଜନା ଏକ ଉଚିତ ପଦକ୍ଷେପ। ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସ୍କୁଟର ଯୋଗାଇବା ପାଇଁ ଜଗନ୍ନାଥ ପ୍ରସାଦ ମିଶନ ଶକ୍ତି କାର୍ଯ୍ୟାଳୟରେ ଆବେଦନ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ହୋଣ୍ଡା, ଟିଭିଏସ୍ କମ୍ପାନୀ ତରଫରୁ ଡେମୋ ଦେଖାଯିବା ସହିତ ଆବେଦନ ସଂଗ୍ରହ କରାଯାଉଛି। ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ, ଜଗନ୍ନାଥ ପ୍ରସାଦ ବିଡିଓ ଅନୁପ ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ରଞ୍ଜିତ ପାତ୍ର, ସିଡିପିଓ ଦର୍ଶିନୀ ନାୟକ, ମିଶନ ଶକ୍ତିର ଜଗନ୍ନାଥ ପ୍ରସାଦ ବ୍ଲକ କୋଅର୍ଡିନେଟର ଶ୍ରୀମତୀ ସୀତା ବରାଳ ପ୍ରମୁଖ ମିଶନ ଶକ୍ତି ସ୍କୁଟର ଯୋଜନା ପାଇଁ ଆବେଦନ ସଂଗ୍ରହ ସମୟରେ ଉପସ୍ଥିତ ରହିଥିଲେ। ଏହି ସମୟରେ ବହୁ ମିଶନ ଶକ୍ତି ସମ୍ପୃକ୍ତ କର୍ମଚାରୀ ଉପସ୍ଥିତ ଥିଲେ। Bureau report, Nilachakra live.